ଏଇଟା ଦେଖନ୍ତୁ, ଆଜକୁ ଏକ ମାସ ହେଇଗଲା। ଯଦି ଆପଣ ଅନଗ୍ରିଡ୍ ସୋଲାର ଲଗାଉଛନ୍ତି 3 କିଲୋୱାଟ୍ର, ତେବେ କେତେ ୟୁନିଟ୍ ଜେନେରେଟ୍ ହେଉଛି, ମୁଁ ଆପଣଙ୍କୁ ମୋବାଇଲରେ ଲାଇଭ୍ ଦେଖେଇବି। ଏବେ ଦେଖନ୍ତୁ, ଏଇଟା ରହିଛି ମୋର ଜେନେରେସନ୍ ମିଟର, ଯେଉଁଟାକି 26/5/2026ରେ ଲାଗୁ ହେଇଛି। ଆଉ ଇଏ ଗୋଟେ ମାସର ମୁଁ ଆପଣଙ୍କୁ ଦେଖାଉଛି। ଇଏ ତାର ରହିଛି ଦେଖନ୍ତୁ ନେଟ୍ ମିଟର। ଇଏ ବି ଦେଖିପାରୁଥିବେ, 26/5/2026ରେ ଲାଗିଛି। ଆଉ ମୁଁ ଯେବେ ସୁଟିଂ କରୁଛି, 26/6ରେ ସୁଟିଂ କରୁଛି, ମାନେ ଗୋଟେ ମାସରେ ହେଇଛି। ଆଉ ଇଏ ମୋର ଲୁମିନସର ଲାଗିଛି। ତ ଗୋଟେ ମାସରେ କେତେ ୟୁନିଟ୍ ଜେନେରେଟ୍ ହେଲା 3 କିଲୋୱାଟ୍ ଯଦି ଆପଣ ଲଗାଉଛନ୍ତି? ଆଉ ଇଏ ମୋର ଦେଖିପାରୁଥିବେ ଟଚ୍ ସେନ୍ସର ବାଲା, ଉପରେ ଟଚ୍ କରିଦେଲେ କେମିତି ଦେଖନ୍ତୁ ଲାଇଟ୍ ବଗେରା ସବୁ ଆସିଗଲା। ତ ଯାହା ବି ହଉ, ଯଦି ଆପଣ 3 କିଲୋୱାଟ୍ର ଅନଗ୍ରିଡ୍ ସୋଲାର ଲଗାଉଛନ୍ତି, ଆପଣ ଜାଣିଥିବେ ଇଏ ପିଏମ୍ ସୂର୍ଯ୍ୟଘର ଯୋଜନାରେ, ଯେଉଁଟାକି ଇଏ ଦେଖନ୍ତୁ ନେଟ୍ ମିଟର ଲେଖା ହେଇଛି। ଆଉ ଇଏ ଜେନେରେସନ୍ ମିଟର 3 କିଲୋୱାଟ୍ର ଲୋଡ୍ ଦେଖନ୍ତୁ, 3 କିଲୋୱାଟ୍ ଅଲରେଡ଼ି ଲେଖି ଦିଆହେଇଛି। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଟ୍ରାକ୍ କରୁଛି ତାର ମୋବାଇଲ ଆପ୍ଲିକେସନରେ। ଫାଷ୍ଟ ଦେଖନ୍ତୁ, ମୋ ମୋବାଇଲର ଗୋଟେ ଆପ୍ଲିକେସନ୍ ରହିଛି ଲୁମିନସର, ତାର ଏକ ଅଫିସିଆଲ ଆପ୍ଲିକେସନ୍ ଆସୁଛି। ତ ସେଇ ଆପ୍ଲିକେସନ୍ ଡାଉନଲୋଡ଼ କଲେ ସେ ପ୍ରତିଦିନ ତାର ଡାଟା ସବୁ ଦେଖାଇଥାଏ। ତ ଯେମିତିକି ଦେଖନ୍ତୁ, ମୁଁ ଅଲରେଡ଼ି ଓପନ୍ କରିଛି। ଏବେ ଦେଖିପାରୁଥିବେ, 26 ଜୁନ୍ 2026, 4ଟା 18 ବେଳେ ମୁଁ ରେକର୍ଡ଼ିଂ କରୁଛି। ବଟ୍ ଦେଖନ୍ତୁ, ଏବେ ମଧ୍ୟ 0.26 କିଲୋୱାଟ୍। ଯେହେତୁ ଏବେ ଟିକେ ହାଲକା ହାଲକା ମାନେ ଦିନ ଅଛି, ତ ସେଥିପାଇଁ ଦେଖନ୍ତୁ ଏବେ ଅଲରେଡ଼ି ଚାର୍ଜିଂ ହେଉଛି ଦେଖାଉଛି। ତ ଦେଖିବା ଆଜିକା ଦିନରେ ଦେଖନ୍ତୁ କେତେ, 10.8, ମାନେ ଆପଣ କହିପାରିବା 10 ୟୁନିଟ୍, ମାନେ ଯେତେ କିଲୋୱାଟ୍ ସେତେ ୟୁନିଟ୍। ତ 10 ୟୁନିଟ୍ ଅଲରେଡ଼ି ଆଜି ଉଠି ସାରିଛି। ତ ଲାଇଫ୍ ଟାଇମ୍ ଜେନେରେସନ୍ ଦେଖନ୍ତୁ 340, ମାନେ ଆମେ କହିବା ପୁରା ମାସକରେ ମୋର 340 ଉଠିଛି। ତ ଯଦି କାଲି ଦେଖିବା, ମୁଁ ଏଠି କ୍ଲିକ୍ କରିଦେଲି, ଇଏ ଦେଖନ୍ତୁ 25/6/2026ର ଡାଟା ଦେଖୁଛି। କାଲି ମୋତେ କେତେ ଆସିଥିଲା? 13.40, ମାନେ ଧରାଯାଉ 13 ୟୁନିଟ୍ କାଲି ମଧ୍ୟ ଜେନେରେଟ୍ ହେଇଥିଲା। ତ ଏମିତି କେଦିନ 13, କେଦିନ 15, କେଦିନ 10, କେଦିନ ବର୍ଷା ହେଲେ ମଧ୍ୟ 7, 8 ବି ଆସିଯାଉଛି। ତ ଓଭରଅଲ୍ ଯଦି କହିବା ଆମେ, ଯେମିତିକି ଲାଇଫ୍ ଟାଇମ୍ ଜେନେରେସନ୍ 340 ୟୁନିଟ୍ ପର ମାସରେ, ମାନେ ଗୋଟିଏ ମାସରେ ଦେଖନ୍ତୁ ଅଲରେଡ଼ି ଉଠିଲା। ଯେମିତିକି ମୁଁ କାଲକୁଲେଟ୍ କରିଦେଲି ଭାଇ, ଗୋଟିଏ ମାସର ଲାଗିଥିଲା, ତ ଗୋଟିଏ ମାସରେ 340 ୟୁନିଟ୍ ଉଠିଛି। ଆଉ ଇଏ ମୋର ରହିଥିଲା ଲୁମିନସ୍ ପ୍ୟାନେଲ୍, ତାର ପୁରା ସେଟଅପ୍ ଲୁମିନସରେ ଥିଲା। ଯେମିତିକି ଆପଣ ଜାଣିଥିବେ, ଲୁମିନସ୍, ଟାଟା, ୱାରି, ବହୁତ ସାରା, ୟୁଟିଏଲ୍, ଆଦାନୀ, ବହୁତ ସାରା ଅଛି। ଯେମିତିକି ଏଇଟା ମୋର ଥିଲା କ'ଣ ଲୁମିନସ୍ ସୋଲାର। ମାର୍କେଟରେ ଆପଣ ଦେଖୁଥିବେ ବହୁତ ସାରା ଟାଟା, ଆଦାନୀ ହେଇଗଲା, ୟୁଟିଏଲ୍ ହେଇଗଲା, ୱାରି ହେଇଗଲା, ଲୁମିନସ୍ ହେଇଗଲା, ଇଷ୍ଟମ୍ୟାନ୍ ହେଇଗଲା। ତ ବହୁତ ସାରା କମ୍ପାନୀ ଅଛି ମାର୍କେଟରେ। ତ ଯିଏ ଯେଉଁ କମ୍ପାନୀ ଲଗାଉଛନ୍ତି, ବଟ୍ ଓଭରଅଲ୍ ଦେଖିବା ଯଦି କେଦିନ ବର୍ଷା ହେଲେ, କେଦିନ ମାନେ କାଉଁଳିଆ ରହିଲା, ତ ପାଗ କାଉଁଳିଆ ରହିଲା ମାନେ ଅଟୋମେଟିକ୍ ଜେନେରେସନ୍ କମ୍ ହବ, ୟୁନିଟ୍ ଆପଣ କମ୍ ଉଠିବ। ତ ସେଇ ହିସାବରେ ଓଭରଅଲ୍ ମୋଦି ଘୋଷଣା କରିଥିଲେ କ'ଣ 300 ୟୁନିଟ୍। ତ ଓଭରଅଲ୍ ଯେମିତି ଦେଖିଲେ, ଗୋଟେ ମାସର ଆମର 340 ୟୁନିଟ୍ ଉଠିଗଲା। ତ ଆପଣ ନିହାତି ଯଦି ଜାଳୁଥିବେ କମ୍, ତ 200 ପାଖାପାଖି ଜାଳିଥିବେ, ତ ଆପଣଙ୍କର ସେଟା ବାଲାନ୍ସ ରହିଲା। ବର୍ଷ ଲାଷ୍ଟରେ ଏଣ୍ଡିଂରେ ଜଣାପଡ଼ିବ। ବଟ୍ ଆରାମସେ ଆମେ କହିବା ଯଦି 3ରୁ 4 ହଜାର ଟଙ୍କା ପର୍ଯ୍ୟନ୍ତ ଯଦି ଆପଣ ଜାଳୁଛନ୍ତି, ତ ଆପଣଙ୍କର ହେଇଯିବ। ତ ଯେମିତିକି ଭାଇ ଇଣ୍ଡକ୍ସନ ବଗେରା ଲଗେଇ ପାରିବେ, ଯାହାର ସୋଲାର ଲାଗିଥିବ, ତ ସେଠାରେ ମଧ୍ୟ ଆପଣ ବଢ଼ିଆ ବେନିଫିଟ୍ ରହିବ।